Reporters Today, Odisha's fastest growing web news channel.
ଓଡ଼ିଶାର ଜୀବନରେଖା ହେଉଛି ମହାନଦୀର ଜଳ। ମାତ୍ର କେନ୍ଦ୍ର ସରକାରଙ୍କ ରାଜ୍ୟ ବିରୋଧୀ ଆଭିମୁଖ୍ୟ ଯୋଗୁଁ ଛତିଶଗଡ଼ ସରକାର ମହାନଦୀ ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ କାର୍ଯ୍ୟ କରିଚାଲିଛି। ଯଦି ଜଣେ ହେଲେ ବି ବିଜେପି ନେତାଙ୍କ ମହାନଦୀ ପାଇଁ ଦରଦ ଅଛି, ତାହେଲେ ରାଜ୍ୟରେ ଛତିଶଗଡ଼ ସରକାରଙ୍କୁ ବିରୋଧ କରନ୍ତୁ ବୋଲି କଡ଼ା ଆଭିମୁଖ୍ୟ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହାନଦୀ ବଞ୍ଚାଅ ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଅବସରରେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଚିଖିଲିଠାରେ ଅନୁଷ୍ଠିତ ସଭାରେ ଏପରି କହିଥିଲେ ମୁଖ୍ୟମନ୍ତ୍ରୀ। ଆଜି ସକାଳ 11:40 ସମୟରେ ମଞ୍ଚ ନିକଟରେ ପହଞ୍ଚି ପତାକା ଦେଖାଇ ଅଭିଯାନ ଶୁଭାରମ୍ଭ କରିଥିଲେ। ସେଠାରେ କିଛି ସମୟ ଉଦ୍ବୋଧନ ଦେବା ପରେ ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରିଥିଲେ। ସୂଚନା ଅନୁସାରେ 15ଟି ଜିଲ୍ଲା ଅତିକ୍ରମ କରି ଏହି ଅଭିଯାନ ପାରାଦୀପରେ ପହଞ୍ଚିବ।
ଓଡ଼ିଶାର ବିଜେପି ନେତାମାନେ ଛତିଶଗଡ଼ର କାମକୁ ସମର୍ଥନ କରୁଛନ୍ତି ଆଉ ଓଡ଼ିଶା ଆସି ଏଥିରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯଦି ବିଜେପି ନେତାମାନଙ୍କର ଓଡ଼ିଆ ପ୍ରତି, ଓଡ଼ିଶା ପ୍ରତି ଦର୍ଦ ଅଛି, ତେବେ ଛତିଶଗଡ଼ ସରକାର କାମକୁ ବିରୋଧ କରନ୍ତୁ। ସେମାନେ ଛତିଶଗଡ଼ର ବିଜେପି ସରକାରକୁ ବିରୋଧ କରିପାରିବେ କି?
ଆମର ଏଠୁ ଯାତ୍ରା ଆରମ୍ଭ ହେବ। ଆପଣ ନଈ ସେକୂଳରୁ, ଝାରସୁଗୁଡ଼ା ଜିଲ୍ଲାରୁ ଯାତ୍ରା ଆରମ୍ଭ ହୋଇସାରିଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଶୁଭାରମ୍ଭ କଲେ ଏବଂ ଏପଟେ ଡାହାଣ ପଟେ ନଈର ଆମର ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକର ଏଇଟା ହେଉଛି ଚିଖଲି ଗ୍ରାମ। ଏଠୁ ବର୍ତ୍ତମାନ ଯାତ୍ରା ଆମର ଆରମ୍ଭ ହେବ ଏବଂ ଆମେ ଅମ୍ବାଭୋନା ଭଟଲି ହେଇକରି ଆମେ ବରଗଡ଼ରେ ପହଞ୍ଚିବୁ ସନ୍ଧ୍ୟାରେ। ବରଗଡ଼ରେ ଆମର ସାଧାରଣ ସଭା ହେବ, ଜନଜାଗରଣ କାର୍ଯ୍ୟକ୍ରମ ହେବ। ରାତିରେ ବରଗଡ଼ ରହଣି ହେଇକରି ଆସନ୍ତାକାଲି ଯାତ୍ରା ଯିବ ଅତାବିରା, ଗୋଡ଼ଭଗା, ଗୋଶାଲା ହେଇକରି ସମ୍ବଲପୁର। ଆମେ ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚିବୁ, ମାଆଙ୍କର ଆଶୀର୍ବାଦ ନେବୁ। ସେପଟୁ ଝାରସୁଗୁଡ଼ା ପଟୁ ଯେଉଁମାନେ ଆସିଥିବେ, ଆମର ଯାତ୍ରୀମାନେ, ଏ ଆନ୍ଦୋଳନର ସାଥୀମାନେ, ଆମେ ସମସ୍ତେ ମା ସମଲେଶ୍ୱରୀଙ୍କ ପୀଠରେ ଆମର ମିଳନ ହେବ। ସେଠି ଗତ ଆସନ୍ତାକାଲି ସନ୍ଧ୍ୟାରେ ମହାନଦୀରେ ଜଳ ଆଳତୀ ହେବ, ମହା ଆଳତୀ ହେବ ଏବଂ ସେଇଠୁ ଫେର ପରଦିନ ଆମର ଯାତ୍ରା ଆଗକୁ ଚାଲିବ। ଏ ଯାତ୍ରା 1600 କିଲୋମିଟର ଯିବ। ପଥପ୍ରାନ୍ତ ସଭା ହେବ। ରାସ୍ତାଘାଟ, ଗାଁ ଗଣ୍ଡା, ବନ ଜଙ୍ଗଲ ରାସ୍ତାରେ ଯାହା ଆସୁ ଆମେ ଯିବୁ, ଅତିକ୍ରମ କରିବୁ, ଜନଜାଗରଣ ସୃଷ୍ଟି କରିବୁ, ଜନଚେତନା ସୃଷ୍ଟି କରିବୁ। ଓଡ଼ିଶା ପ୍ରତି, ଏ ମାଟି ପ୍ରତି, ଏ ଜାତି ପ୍ରତି ଯେଉଁ ଅନ୍ୟାୟ ଆଜି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର କରୁଛି, ଛତିଶଗଡ଼କୁ ଆଧାର କରି ମହାନଦୀକୁ ହତ୍ୟା କରିବା ପାଇଁ, ସେ ବିଷୟରେ ଚେତନା ଆମେ ସୃଷ୍ଟି କରିବୁ ଏବଂ ଯାଇକରି ଯେଉଁଠି ମହାନଦୀ ମହାସାଗରରେ ବିଲୀନ ହୋଇଛି, ପାରାଦୀପଠାରେ ଆମର ଯାତ୍ରା ସମାପ୍ତି ହେବ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।